ନିହାତି ଯେତେବେଲେ ବି କଥା ପଡ଼୍ସି ସମ୍ବଲପୁରୀ ଦିନର, ସମ୍ବଲପୁରୀ ଦିନ କିଛି ପ୍ରତିକ୍ରିୟା ନେମା। ମ୍ୟାଡ଼ାମ ଜୁହାର, ସବୁନୁ ପହଲା ଆପଣମାନଙ୍କୁ ସ୍ୱାଗତ ସମସ୍ତଙ୍କୁ ଆମର ଚ୍ୟାନେଲକେ। ଆଜି ସମ୍ବଲପୁରୀ ଦିନ ଆପଣମାନେ ଭବ୍ୟ ଶୋଭାଯାତ୍ରାରେ ଯାଉଛନ୍, କାଣା କହିବା ଲାଗି ଚାହିଁବେ?
ଆଜି ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ପରମ୍ପରାର ଦିନ। ସମ୍ବଲପୁରୀ ଦିନ ଗୋଟେ ସାଧାରଣ ଦିନ ନୁହେଁ, ଏଇଟା ଆମର ଗର୍ବର ଦିନ ଏ। ଏବଂ ଆଜି ସମ୍ବଲପୁରୀ ଦିନ ଅବସରରେ, ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ଜୟନ୍ତୀ ଅବସରରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଭବ୍ୟ ଶୋଭାଯାତ୍ରାର ଆୟୋଜନ ହେଇଛେ। ପୂଜା ଅର୍ଚ୍ଚନା, ନାଚ ଗାଚ, ଖାନା ସବୁ ଜିନିଷର ଆଜି ଆୟୋଜନ ହେଇଛେ। ଆମେ ସମସ୍ତେ ମିଶିକିନା ଯାଉଛୁ ସମ୍ବଲପୁରୀ ଦିନ ପାଳନ କରବାର୍ ଲାଗି। ଇ ଅବସରରେ ସମଗ୍ର ଝାରସୁଗୁଡ଼ାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ମୁଇଁ ମୋର୍ ପରିବାର ତରଫରୁ ସମ୍ବଲପୁରୀ ଦିନର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜଣାମି ଏବଂ ଅନୁରୋଧ କର୍ମି ଯେ ଆଜି ଆମେ ସଂକଳ୍ପବଦ୍ଧ ହମା, ସଂକଳ୍ପବଦ୍ଧ ଆମର ପରମ୍ପରାକେ, ଆମର ସାହିତ୍ୟକେ, ଆମର କଳା ସଂସ୍କୃତିକେ ବିଶ୍ୱ ଦରବାରରେ କେନ୍ତା ଆମେ ଆହୁରି ପ୍ରସିଦ୍ଧ କର୍ମା ତାର ଲାଗି କହିକିନା।
ନିହାତି ଆପଣମାନେ ଶୁଣୁଥିଲେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ସୁଶ୍ରୀ ଦୀପାଳି ଦାସଙ୍କର ପ୍ରତିକ୍ରିୟା। ଯଦି କହମା ଆଜି ସମ୍ବଲପୁରୀ ମୟ ହେଇଯାଇଛେ ଝାରସୁଗୁଡ଼ା। ଯଦି କହମା ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫନୁ ଆଜି ଯଦି କହମା ଭବ୍ୟ ଶୋଭାଯାତ୍ରା ବାହାରିଛେ, ଯେନ୍ ଶୋଭାଯାତ୍ରା ଯଦି କହମା ହଜାର ହଜାର ମହିଳା ସମସ୍ତେ ଆଜି ସାମିଲ ଅଛନ୍। ନିହାତି ମୋ ସହଯୋଗୀ ଆପଣମାନଙ୍କୁ ପୁରା ଦୃଶ୍ୟରେ ଟିକେ ଦେଖାବା ଲାଗି ଚେଷ୍ଟା କରିବେ। ଦେଖୁନ୍ କେତେ ଉତ୍ସାହିତ ମାନେ ସମସ୍ତେ ଆଜି ସମ୍ବଲପୁରୀ ଦିନ ମନାଉଛନ୍। ଆପଣମାନେ ଭବ୍ୟ ନୃତ୍ୟ ଦେଖବା ଲାଗି ପାଉଥିବେ, କେନ୍ତା କିନା ଆଜି ସମ୍ବଲପୁରୀ ଦିନକେ ସେଲିବ୍ରେଟ କରୁଛେ ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଆଜି ଖାଲି ପଶ୍ଚିମାଞ୍ଚଳ ଏକତା ମଞ୍ଚ ନାହିଁ, ଯଦି କହମା ସାରା ପଶ୍ଚିମ ଓଡ଼ିଶା ଯେନ୍ମାନେ ସମ୍ବଲପୁରୀ ସଂସ୍କୃତିକେ ଭଲ ପାଏସନ୍ ସମସ୍ତେ ଆଜି ସମ୍ବଲପୁରୀ ଦିନରେ ଝୁମି ଯାଉଛନ୍, ନିଜକେ ହଜେଇ ଦଉଛନ୍। ଆଜି ଖାଲି ଶୋଭାଯାତ୍ରା ସାଙ୍ଗେ ନାହିଁ, ଭିନ୍ନ ଭିନ୍ନ ସମ୍ବଲପୁରୀ ଖାନା ପିନାର ଆସର ଜମ୍ବା, ତାର ସାଙ୍ଗେ ସାଙ୍ଗେ ଯଦି କହମା ହଜାର ହଜାର ମହିଳା, ହଜାର ହଜାର ପୁରୁଷ ଆଜି ସମସ୍ତେ ନିହାତି ଭାବେ ଯେନ୍ମାନେ ସମ୍ବଲପୁରୀ କଳାକେ ଭଲ ପାଏସନ୍, ଯେନ୍ମାନେ ପ୍ରକୃତରେ ଜଣେ ସମ୍ବଲପୁରିଆନ, ସମସ୍ତେ ଆଜି ଦିନଟି ସାମିଲ ହେଇଛନ୍। ଯେନ୍ମାନେ ବି ଆମର ଲାଇଭ୍ରେ ଜୁଡ଼ି ହେଇଛନ୍ ସମସ୍ତଙ୍କୁ ଅନୁରୋଧ କରିବେ ସମସ୍ତେ ଗୋଟେ ଗୋଟେ ସେୟାର କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜୟ ମା ସମଲେଶ୍ୱରୀ ନିହାତି ଭାବେ ଲେଖିଦେବେ। ନିହାତି ଆମେ ଆଜ୍ଞାଙ୍କର ବି ପ୍ରତିକ୍ରିୟା ନେମା। ଆଜ୍ଞା ଜୁହାର, ସବୁନୁ ପହଲା ଆମର ଚ୍ୟାନେଲକେ ସ୍ୱାଗତ। କାଣା କହିବେ, ଆଜି ସମ୍ବଲପୁରୀ ଦିନ କେନ୍ତା ହିସାବେ ମନାଉଛନ୍?
ବହୁତ ଜୋର ଆପଣ ଦେଖୁଥିବେ, ପୁରା ଝାରସୁଗୁଡ଼ା ଦୁଲକୁଛେ। ଆମର ଦୁଲଦୁଲି ବଜାରରେ, ଆମର ଗଏଁଠ୍ ବଜାରରେ ଆମର ସବୁ ବହୁତ ବାହାରୁ ଟିମ୍ ମାନେ ଆଇଛନ୍। ଆମର ଲୋକାଲ ଯେତ୍କି ବି ଆମର ସାଂସ୍କୃତିକ ଅନୁଷ୍ଠାନ ଅଛନ୍, ଯେତ୍କି ବି ସ୍କୁଲ କଲେଜ ଅଛେ, ସମସ୍ତେ ଆସିଛନ୍। ଆମର ପୂର୍ବତନ ବିଧାୟିକା ସୁଶ୍ରୀ ଦୀପାଳି ଦାସ ସେ ଆମର ସାଙ୍ଗେ ଜଏନ୍ କରିଛନ୍। ତାର ସାଙ୍ଗେ ଝାରସୁଗୁଡ଼ାର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆମର ସାଙ୍ଗେ ଜଏନ୍ କରିଛନ୍। ଆଉ ଗୋଟେ ବହୁତ ଉତ୍ସାହ ସାଙ୍ଗେ ଆମେ କନକ ଦୁର୍ଗା ମନ୍ଦିରରୁ ମାଙ୍କର ଆଶୀର୍ବାଦ ନେଇକରି ଇହାଦେ ଆମେ ଧୀରେ ଧୀରେ ବଢୁଛୁ ଆମର ମଙ୍ଗଳ ବଜାର ସ୍ପୋର୍ଟସ ଅଡିଟୋରିୟମ ନିକେ। ସେନୁ ଆମର ଦିନ ସାରା ରାତି 9-10 ବଜେ ତକ ପ୍ରୋଗ୍ରାମ ଅଛେ, ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଅଛେ, ବହୁତ ଭଲ ଭଲ କାର୍ଯ୍ୟକ୍ରମ ମାନେ ହେବା। ଆପଣମାନେ ଆସୁନ୍। ଆଉ ଆମେ ଗୋଟେ ସମ୍ବଲପୁରିଆ, ଆମେ ଗର୍ବର ଦିନ ଆଜି ଗୋଟେ ଦିନ ନାଇଁ, ଆମେ ସାରା 365 ଦିନ ଆମେ ସମ୍ବଲପୁରିଆ। ଆଉ ଆମେ ଆଜି ଦିନକେ ଆମର ଆଗାମୀ ପିଢ଼ିକେ ଜଣାବାର ଲାଗି କି ଆମର ସଂସ୍କୃତି, ଆମର ସାହିତ୍ୟ, ଆମର କଲା, ଆମର ପିନ୍ଧନ, ଆମର ଖାନ ପାନ କେତେ ମହାନ ହେ, ସେ ସବୁ ଆଗାମୀ ପିଢ଼ିକେ ଜଣାବାର ଲାଗି, ବିଶ୍ୱ ଦରବାରକେ ଜଣାବାର ଲାଗି ଗୋଟେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପ୍ରଚାର ପ୍ରସାର କରୁଛୁ। ଆପଣମାନେ ବି ନିଜେ ସାମିଲ ହେଇକରି, ଯଦି ସାମିଲ ହେଇ ନାଇଁ ପାରିଲେ ଘରେ।
ସବୁନୁ important health care, and the right guidance makes it more easier. Biplab Medical ସିର୍ଫ ମେଡିକାଲ ସପ୍ ନୁହେଁ, ଏଟା କମ୍ପ୍ଲିଟ୍ ହେଲ୍ଥ କେୟାର ପଏଣ୍ଟ ହେ। ଏବେ ପ୍ରୋବ୍ଲେମ କିଛି ବି ହଉ, ଇଦି ସିଦି ଭାଗବାର ଦରକାର ନାଇଁ ନ। ବିପ୍ଳବ ମେଡିକାଲରେ ମିଲବେ ଡିଫରେଣ୍ଟ ଡକ୍ଟର୍ସ ଡିଫରେଣ୍ଟ ଡେଜରେ, critical care, neurologist, psychiatrist, orthopedic, gynecologist, even skin specialist ବି। ଏବେ ସବୁ ପ୍ରୋବ୍ଲେମ ସଲ୍ଭ ହେବା ଗୋଟେ ଜାଗାରେ, ସିର୍ଫ ଆଉ ସିର୍ଫ ଆପଣଙ୍କର ବିପ୍ଳବ ମେଡିକାଲରେ। ଛୁଆ ହଉ କି ସିନିୟର ସିଟିଜେନ, ହେଲ୍ଦି ରହିବାର ଅଧିକାର ସବକେ ଅଛି, and that's why I suggest one and only trusted place, Biplab Medical.